କିଛି କିଛି ବେଳେ କଣ ହୁଏ ଯେ ଆମେ ଯୋଉଟାକୁ ଭାବିଥାଉ, ତାକୁ ଆମେ ଭାବୁ ଆଜି କରିବୁ, ନାଇଁ ଆଜି ହେଲାନି କାଲି କରିବୁ। ବହୁତ ଜଣଙ୍କ ରିଜଲ୍ୟୁସନ ଏମିତି ହିଁ ଥାଏ।
ଆପଣ ଡିସାଇଡ କରିଥିବେ ମୁଁ ଏଇଟା କରିବିନି, ଆଉ ସାମ୍ନା ବାଲାଟା ସେଇ ଟାଇପ ର ହେଇଥିବ ଯିଏକି ଆପଣଙ୍କୁ ସେତିକି ମୋଟିଭେଟ କରିବ ଯେ ଚାଲ ଆମେ ଯିବା କରିବା, ସେତିକି ଆପଣଙ୍କୁ ଏନକରେଜ କରିବ ଯେ ହଁ, କଣ ହେଇଗଲା, ନ୍ୟୁ ଇୟର ଟା ମଜା ଏବେ କରିବାନି କେବେ କରିବା, ତୁ ପରେ କରିବୁ ମ ଫେବୃଆରୀ, ଆରେ ନ୍ୟୁ ଇୟର ଷ୍ଟାର୍ଟ ହେଲା ତ କିଛି ଅସୁବିଧା ନାହିଁ। ତ ଏଇଟା ହଉଛି ଗୋଟେ ଟାଇପ ର ଏନଭାୟରମେଣ୍ଟାଲ ଫ୍ରିକ୍ସନ।
ତେବେ ରିଜଲ୍ୟୁସନର ଯେତେବେଳେ କଥା ଆସେ ମ୍ୟାଡାମ, ଯେମିତି କହିଲେ ଯେ ପ୍ରତିଜ୍ଞାର କଥା, ଜେନେରାଲି ପ୍ରତିଜ୍ଞା କରିବାକୁ ବହୁତ ଇଜି ଲାଗେ, ତାକୁ କରିବାଟା ବହୁତ କଷ୍ଟ। ଛୋଟ ଆକାରରେ ଆପଣ ଯେମିତି କହିଲେ କରିହବ। କିଛି କିଛି ବେଳେ କଣ ହୁଏ ଯେ ଆମେ ଯୋଉଟାକୁ ଭାବିଥାଉ, ତାକୁ ଆମେ ଭାବୁ ଆଜି କରିବୁ, ନାଇଁ ଆଜି ହେଲାନି କାଲି କରିବୁ। ବହୁତ ଜଣଙ୍କ ରିଜଲ୍ୟୁସନ ଏମିତି ହିଁ ଥାଏ। ଆପଣ ସେଥିରେ ବି ଏକମତ ହେବେ। ହଁ, ଆଜି ଗୋଟେ ଦିନ ଟିକେ ଖାଇଦଉଛି, କାଲିକି ମୁଁ ଡାଇଟିଂ କରିବି ବା କାଲିକି ୱାର୍କ କରିବି, ଜେନେରାଲି ଏମିତି ହିଁ ଥାଏ। ଯୋଉମାନେ ଏମିତି ମାନସିକତା ଦେଇକି ଯାଉଛନ୍ତି, ସେମାନେ କେବଳ ଗୋଟେ କଥାରେ ଏମିତି କରୁନଥିବେ, ସବୁ କଥାରେ କରୁଥିବେ ବା ସବୁ କଥାରେ ସେଇ ସବୁ ଜିନିଷ ଆଟାଚ ଥିବ। ତ କଣ କହିବେ ଯେ ଏମିତିଆ ମନୋବୃତ୍ତି ଯୋଉମାନଙ୍କର ରିଜଲ୍ୟୁସନରେ ରହୁଛି, ସେମାନଙ୍କୁ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର? ମାନେ ସେମାନେ ନିଜକୁ ବେଳେ ବେଳେ ଆମେ କଣ କରୁଛୁ, ଯେତେବେଳେ ରିଜଲ୍ୟୁସନ ହଉ, ଆମର ଆଖପାଖ ଲୋକମାନେ ମଧ୍ୟ ସେଟା ଜାଣିଥାନ୍ତି, ଯୋଉମାନେ ଆମର family member, near and dear, ଆମେ କଥା ଆରେ ଏଇ ବର୍ଷ ଆମେ ଏଇ କଥାଟା କରିବୁନୁ। ତ ସେମାନେ ଆମକୁ କିଛି ହେଲ୍ପ କରିପାରିବେ କି ଯଦି ଆମେ ସେଇଟା କରିବାରେ ପଛଘୁଞ୍ଚା ଦଉଛେ ବା ଆମେ ଟିକେ ନାକୁ ଅଲଗା ରାସ୍ତାକୁ ପଳଉଛେ, ସେଟାକୁ କରିପାରୁନି ନିଜେ ଯୋଉଟା ନିଜ ପାଇଁ ଭାବିଛେ, ତ କଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଆମେ କଣ କରୁନା, ଟିକେ ଆଭଏଡ କରିଦଉ, ମାନେ ସେଇ ଜିନିଷଟାକୁ ଟିକେ ଡିଲେ କରିଦଉ, ରାଇଟ୍?
ମାନେ ଏକ୍ସକ୍ୟୁଜ ନଉ ଟିକେ ତାକୁ।
ଏକ୍ସକ୍ୟୁଜେସ୍ କାଢୁ, ବାହାନା ମାରୁ, କାରଣ ସେଟା ଟିକେ କଷ୍ଟ ଲାଗେ। Again, as we have talked about କି ଚେଞ୍ଜଟା ଟିକେ ସବୁବେଳେ ଚ୍ୟାଲେଞ୍ଜିଂ। ତ ଯେମିତି ଆପଣ କହିଲେ ଯେ ମୁଁ ଆଜି ଟିକେ ଖାଇଦଉଛି, ଏଇଟା ତ ନ୍ୟୁ ଇୟର ଟାଇମ ଟା, ତ ଆଜି ଟିକେ ଖାଇଦଉଛି ଆଉ ତାପରେ କାଲିକି ଆଉ ଖାଇବିନି, ହଁ, ମୁଁ ନେକ୍ସଟ ମନ୍ଥ ବେଳକୁ ପୁରା ଠିକ ହେଇଯିବି। ତ ଏଇଟା ହଉଛି କଣ କହିଲେ, ମାନେ ଆମେ ଏଗୁଡା ହଉଛି ସବୁ ଆମର environmental effect, in the sense ଗୋଟେ ଫ୍ରିକ୍ସନ ଯୋଉଟା କି ଏନଭାୟରମେଣ୍ଟରେ କ୍ରିଏଟ ହୁଏ ଯେ ଆପଣ କାହା ସହିତ ସାଙ୍ଗ ହଉଛନ୍ତି, କୋଉମାନେ ଆପଣଙ୍କ ସାଙ୍ଗ, ଯୋଉମାନେ ବେଶୀ ରେଷ୍ଟୁରାଣ୍ଟରେ ଖାଇବା, ଏକାଠି ପାର୍ଟି କରିବା, ପାର୍ଟି ଟାଇମରେ ମେ ବି ଆଲକୋହଲ କି ଏଇ ବିଭିନ୍ନ ପ୍ରକାର ଅଭ୍ୟାସ ଯୋଉଟା କି ଆପଣ ଡିସାଇଡ କରିଥିବେ ମୁଁ ଏଇଟା କରିବିନି, ଆଉ ସାମ୍ନା ବାଲାଟା ସେଇ ଟାଇପ ର ହେଇଥିବ ଯିଏକି ଆପଣଙ୍କୁ ସେତିକି ମୋଟିଭେଟ କରିବ ଯେ ଚାଲ ଆମେ ଯିବା କରିବା, ସେତିକି ଆପଣଙ୍କୁ ଏନକରେଜ କରିବ ଯେ ହଁ, କଣ ହେଇଗଲା, ନ୍ୟୁ ଇୟର ଟା ମଜା ଏବେ କରିବାନି କେବେ କରିବା, ତୁ ପରେ କରିବୁ ମ ଫେବୃଆରୀ, ଆରେ ନ୍ୟୁ ଇୟର ଷ୍ଟାର୍ଟ ହେଲା ତ କିଛି ଅସୁବିଧା ନାହିଁ। ତ ଏଇଟା ହଉଛି ଗୋଟେ ଟାଇପ ର ଏନଭାୟରମେଣ୍ଟାଲ ଫ୍ରିକ୍ସନ, ମାନେ ଆମର ଫିଜିକାଲ ସ୍ପେସରେ କୋଉମାନେ ଅଛନ୍ତି, ଆପଣଙ୍କର ସାଙ୍ଗ, ତାପରେ ଆପଣଙ୍କର ଫ୍ୟାମିଲି, ଆପଣ କୋଉ ଜିନିଷକୁ ଏକ୍ସପୋଜ, ଆପଣ ଧର ଭାବି ନିଅନ୍ତୁ ଦେଖୁଥିବେ ଖାଇବା, ଫୁଡ ଚ୍ୟାନେଲ ଅଧିକା ଦେଖୁଥିବେ, ମାନେ ଆପଣ କୋଉଠିକି ଏକ୍ସପୋଜ ହଉଛନ୍ତି, ରାଇଟ୍? କାରଣ ଆମେ ହିଁ ତ କରୁଛୁ ନା ରେଜଲ୍ୟୁସନ ଟା, କିଏ କରୁଛି? ସେଇ ଯୋଉ ଚେଞ୍ଜ ନିଜ ଲାଇଫରେ ଆଣିବାଟା କିଏ ଡିସାଇଡ କରିବ? ଆମେ। ତ ସେଥିପାଇଁ ଆମେ କୋଉ କୋଉ ଫିଜିକାଲ ଜିନିଷକୁ ଏକ୍ସପୋଜ ଅଛୁ, ସେଇଟା ଆଗ ଦେଖିବା। ତ ଆମେ ଧର ଦେଖୁଥିବା, ଆରେ ଆପଣଙ୍କ ସାଙ୍ଗ ଗୋଟେ କିଏ, ଏଇ ଦେଖିଲୁ ଏଇ ଡିଶଟା କେତେ ବଢିଆ ହେଇଛି, ଶୁଣୁ ଏଇ ନୂଆ ରେଷ୍ଟୁରାଣ୍ଟଟା ଖୋଲିଛି ସେଇଠି, ଆଉ କହୁଛନ୍ତି ଯେ ଅତି ବଢିଆ ତାର ଫାର୍ଷ୍ଟ କ୍ଲାସ ବିରିୟାନୀ, ଏଠି ନା ସୁଶି ବଢିଆ ମିଳୁଛି, ଜାପାନିଜ ଅଥେଣ୍ଟିକ ଖାଇବା। ତ ଏମିତି ଧର ଆପଣଙ୍କ ସାଙ୍ଗମାନେ ଥିବେ ଯୋଉମାନେ ଫୁଡ ବିଷୟରେ ଡିସ୍କସନ କରୁଥିବେ, ଆପଣଙ୍କୁ ପଠଉଥିବେ ଲିଙ୍କ୍ସ, ଆପଣ ବି ସେଇ ଟାଇପର ସର୍ଟସ ଆଣ୍ଡ ରିଲ୍ସ ଦେଖୁଥିବେ, ତ ଅଟୋମେଟିକାଲି, ଏକ୍ଜାକ୍ଟଲି, ତ ଅଟୋମେଟିକାଲି ମାନେ ଆପଣଙ୍କୁ ଆପଣଙ୍କ ଆପିଟାଇଟ ଟା ସବୁବେଳେ ଏକଦମ ଷ୍ଟ୍ରଙ୍ଗ ହେଇକି ରହିବ, ଆପଣଙ୍କୁ ଇଚ୍ଛା ହବ ଯେ ଆରେ ମୁଁ ସେଇଟା ଟ୍ରାଏ କରେ। ତ ସେଥିପାଇଁ କି ଆମର ଦୂର ଦୂର ତକ୍ ଆଉ ଯୋଉ ଇଚ୍ଛାଟା ଅଛି ଯେ ମୁଁ ଟିକେ ରିଡ୍ୟୁସ କରିବି ବେ ନାଇଁ ମୁଁ ଆଜି ଖାଇଦଉଛି କାଲି କୋଉ ଠିକ କରିବି, ସେଇଟା ସବୁବେଳେ ଟିକେ ଚ୍ୟାଲେଞ୍ଜ ହେଇକି ହିଁ ରହିବ, because we have to see କି ଆମର ପରିପାର୍ଶ୍ୱରେ କୋଉମାନେ ଅଛନ୍ତି, ସେମାନେ ଆମକୁ ସେତିକି ଗୋଟେ ଟାଇପର ହେଲ୍ପ କରୁଛନ୍ତି, ଆମେ ଯୋଉ ରଖିଛୁ ନିଜ ପାଇଁ କି ଗୋଟେ ଭାବିକି ଗୋଟେ ଡ୍ରିମଟେ ବା ଗୋଟେ ଗୋଲ ସେଟ୍ କରିଛେ, ସେଇଟାକୁ ସେମାନେ କମ୍ପ୍ଲିମେଣ୍ଟ କରୁଛନ୍ତି ନା ସେଇଟାର ଅଗେନଷ୍ଟରେ ଅଛନ୍ତି। ତ ଧର ସେଇଟା ଅଛି, ତାହେଲେ ଆମକୁ ଆମର ଫିଜିକାଲ ସ୍ପେସରେ ଚେଞ୍ଜେସ୍ ଆଣିବାକୁ ପଡିବ, ରାଇଟ୍? ଯେମିତି କି ମୋର ଗୋଟେ କ୍ଲାଏଣ୍ଟ କହୁଥିଲେ, ସିଏ ତାଙ୍କର ଛୁଆଟେ ହେଇଥିଲା, ଛୋଟ ଛୁଆଟେ, ତ ସେ କହିଲେ ଯେ ମ୍ୟାମ୍, ମତେ ଆପଣ ଯୋଉ ଜିନିଷ ଗୁଡା କହିଛନ୍ତି ମତେ ଜମା ଟାଇମ ହିଁ ମିଳୁନି, because ଯେହେତୁ ସେ ଗୋଟେ ନ୍ୟୁଲି ମଦର ହେଇଥିଲେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଫିଜିକାଲ ଚେଞ୍ଜେସ୍ ବହୁତ ହେଇଥିବ, ହରମୋନାଲ ଚେଞ୍ଜେସ୍ ହଉଛି, ତ ପୋଷ୍ଟପାର୍ଟମ ଡିପ୍ରେସନ ଅଛି।
ବହୁତ।
ସେ ସେଇ ରିଲେଟେଡ ହିଁ ମୋ ପାଖକୁ ଆସିଥିଲେ, ପୋଷ୍ଟପାର୍ଟମ ଡିପ୍ରେସନ। ତ ସେଥିପାଇଁ କି ମାନେ ପୋଷ୍ଟ ଡେଲିଭରି ପରେ ଯୋଉ ଡିପ୍ରେସନଟା ହୁଏ। ତ ସେ କହିଲେ ଯେ ଆଉ ମ୍ୟାଡମ, ମୁଁ ଆପଣ ଯୋଉଟା କହୁଛନ୍ତି ମୁଁ ମୁଁ କରିପାରିବିନି। ମୁଁ ତାଙ୍କୁ କହିଥିଲି ଯେ ଆପଣ ଜଷ୍ଟ ସ୍ମଲ୍ ୱେରେ ଷ୍ଟାର୍ଟ କରିବେ, କିଛିଟା ଗୋଟେ ମେଡିଟେସନ ହେଲା, କିଛି ଟିକେ ୟୋଗା ହେଲା, ଏକଦମ 10 ମିନିଟ ପାଇଁ ହଉ ପଛେ ଗୋଟେ ଫିଜିକାଲ ସ୍ପେସଟା କ୍ରିଏଟ କରିବେ, ଗୋଟେ ଫିଜିକାଲି ମୁଭ୍ କରିବେ। ଛୁଆ ସହିତ ହିଁ ବାନ୍ଧି ହେଇକି ରହୁଛନ୍ତି, କୁଆଡେ ବାହାରକୁ ଯାଇପାରୁନାହାନ୍ତି, ତ ମୁଭମେଣ୍ଟ ନାହିଁ। ତ ମୁଭମେଣ୍ଟଟା କଣ କରୁଛି ନା, ଲ୍ୟାକ୍ ଅଫ ମୋସନ ମୁଡ ଉପରେ ବହୁତ ପ୍ରଭାବ ପକାଏ। ତ ସେଥିପାଇଁ ଆପଣ ଟିକେ ମୁଭମେଣ୍ଟ କରିବେ। ତ ସେ କହିଲେ ଯେ ମ୍ୟାମ୍, ମୁଁ ତ ଟାଇମ ପାଇବିନି, ଛୁଆଟା ତ ସବୁବେଳେ ତାକୁ ଆଟେଣ୍ଡ କରିବାକୁ ପଡୁଛି, ଘରେ ବି କେହି ନାହାନ୍ତି, ଆମେ ନ୍ୟୁକ୍ଲିୟର ଫ୍ୟାମିଲି, ତ କେମିତି କରିବି? ତ ସେଥିପାଇଁ କି ସେଇ ଜିନିଷଟା ହଉଛି ତାଙ୍କର ଫିଜିକାଲ ସ୍ପେସଟାକୁ, ସେଇ ଫିଜିକାଲ ସ୍ପେସରେ ରହିକି ସେ ଚେଞ୍ଜ କରିପାରିବେନି, ମାନେ ସେ ସ୍ପେସଟାକୁ ସେ ଚେଞ୍ଜ କରିପାରିବେନି, ଛୁଆକୁ ଛାଡିକି କାହା ପାଖରେ ଯାଇପାରିବେନି, ଜିମ୍ଟେ ଜଏନ୍ କରିପାରିବେନି, ୟୋଗା କ୍ଲାସ ଯାଇପାରିବେନି, ଛୁଆଟା ସବୁବେଳେ କାନ୍ଦୁଛି, କେତେବେଳେ ୟୋଗା କରିବେ? କିନ୍ତୁ ଛୁଆଟା ଶୋଉଛି ବି, ରାଇଟ୍? ସେ ଯୋଉ ଛୁଆଟା ଶୋଉଛି, ଅବିକା ତାଙ୍କୁ ସେଇ ଟାଇମ ଗୁଡା କଢାଇକି ଦିଆଗଲା ଯେ ଗୋଟେ ଦିନ ଭିତରେ ଛୁଆଟାର ଶୋଇବା ଟାଇମ କେତେଟା ନା, ଛୋଟ ଛୁଆଟା ମାନେ ମୋଷ୍ଟ ଅଫ the time ଶୋଉଛି, ରାଇଟ୍?
ଶୋଉଛି।
ତ ସେଥିପାଇଁ କି ଗୋଟେ ଟାଇମ ଆମେ ଫାଇଣ୍ଡ ଆଉଟ କରିପାରିବା, ଯୋଉଟା କି 10-15 ମିନିଟ୍ସ ହଉ, ଆପଣ ଷ୍ଟାର୍ଟ ତ କରନ୍ତୁ। ତ ସେଇ 10-15 ମିନିଟ୍ସ ଛୁଆ ଶୋଇବା ଟାଇମରେ ଆପଣ ୟୋଗା କରନ୍ତୁ। ସୋ ଆପଣ କଣ କଲେ ନା, ଅବିକା ଫିଜିକାଲ ସ୍ପେସରେ କନଭିନିଏନ୍ସଟା ଦେଇଦେଲେ ତାଙ୍କୁ, ତାଙ୍କ କମ୍ଫର୍ଟ ସ୍ପେସଟା ଦେଇଦେଲେ। ଆରେ ହଁ ତ, ଛୁଆ ଯେତେବେଳେ ଶୋଉଛି ସେତେବେଳେ ମୁଁ କରିପାରିବି, ଆଉ ବହୁତ ଗୁଡେ କାମ ରହୁଛି, ସବୁ ଟାଇମରେ ସେ କାମ କରିଦେବି, କିନ୍ତୁ ଦିନ ଭିତରେ 15 ମିନିଟ ତ ମୁଁ ନିଜ ପାଇଁ କାଢି ପାରିବି ନା ଯେତେବେଳେ ସେ ଶୋଉଛି। ତ ସେମିତି କରିକି ସେ ଷ୍ଟାର୍ଟ କଲେ। ଆପଣ ବିଶ୍ୱାସ କରିପାରିବେନି, ଏଇ ବୋଧେ ଜଷ୍ଟ 15-20 ଡେଜ୍ ବ୍ୟାକ୍, କାରଣ ସେ ଅବିକା ନାହାନ୍ତି, ମାନେ ଏତେ ଏନର୍ଜି ଆସିଯାଇଛି ଯେ ସେମାନେ ଗୋଆ ଯାଇଛନ୍ତି, ମାନେ ଏତେ କୁନି ଛୁଆଟିକୁ ଧରିକି ଗୋଆ ଯାଇଛନ୍ତି, ତାଙ୍କର ଏତେ ମୋଟିଭେସନ ଆଉ ଏନର୍ଜି ଆସିଯାଇଛି। ତ ସିଏ ପୁରାପୁରି ଭାବରେ ଏଭ୍ରି ଡେ 10-15 ମିନିଟ୍ସଟା ଅବିକା ଅଲମୋଷ୍ଟ ହାଫ୍ ଆନ୍ ଆୱାର ହେଇଗଲାଣି। ମାନେ ସିଏ ଅବିକା ନିଜେ ଡିସ୍କଭର କଲେ ଯେ ଛୁଆଟି କୋଉ ଟାଇମରେ ବେଶୀ ସମୟ ଶୁଏ ୱିଦାଉଟ୍ ଏନି ଇଣ୍ଟରପ୍ସନ। ତ ସେ ସେଇ ଟାଇମଟା ନିଜର ୟୋଗା ଟାଇମ କଲେ ଯେ ମୁଁ ଅବିକା ମୁଁ ହାଫ୍ ଆନ୍ ଆୱାର ଦେଇପାରିବି। ତ we have to create those comfortable spaces in our physical space. ମାନେ ଆମର ପାରିପାର୍ଶ୍ୱରେ କଣ ଆମେ କରିପାରିବା, କୋଉ ଚେଞ୍ଜେସଟା ଆମେ ଆଣିପାରିବା, ଏକ୍ସଟର୍ନାଲ ୱାର୍ଲଡରେ ଆମେ କୋଉ ଚେଞ୍ଜେସଟା ଆଣିପାରିବା, ସେଇଟା ଧର ଆମେ ଷ୍ଟାର୍ଟ କରିଦବା, ତାହେଲେ definitely we can start somewhere, from somewhere we can start.
ଆଜ୍ଞା, ନିଶ୍ଚୟ। ଯଦି ଆମର ଇଚ୍ଛା ଶକ୍ତି ଦୃଢ ଥିବ, ତା ସହିତ ଆମେ ଯଦି ଯୋଉ କୁହାଯାଏ ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେମିତିର କଥା ଯେ ଆମେ ଏକ୍ସକ୍ୟୁଜେସକୁ ଚୁଜ୍ କରିବା ନା କିଛି ଗୋଟେ ବାଟ ବାହାର କରିବା।